କିଛି ଦିନ ପୂର୍ବେ ସାଧାରଣ ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିନେଇ ସରକାର କରିଥିଲେ ବିଭିନ୍ନ ଯୋଜନା ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 12 ଗୋଟି ମାଗଣା ସ୍ୱାସ୍ଥ୍ୟ ସେବାର ଉପଲବ୍ଧ ହେଉଥିବା କଥା ସ୍ୱାସ୍ଥ୍ୟ ଅଧିକାରୀମାନେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଦିବସରେ ଲୋକଙ୍କୁ ସଚେତନତାର ବାର୍ତ୍ତା ମାଧ୍ୟମରେ ଅବଗତ କରାଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର କୋଟି କୋଟି ଟଙ୍କା ବିନିଯୋଗ କରାଯିବା ପାଇଁ ପଦକ୍ଷେପ ନେଉଛନ୍ତି। ତାହା ଲୋକଙ୍କ ପାଖରେ କେତେବେଳେ ଏବଂ କେମିତି ପହଞ୍ଚୁଛି, ତାର ନାଁ ଗନ୍ଧ ନାହିଁ। ଫଳରେ ସରକାରଙ୍କ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ସେବାରେ ଲାଗିବାରେ ନାହିଁ। କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏଭଳି ହେଉଅଛି। ଆଜି ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାହାଡ଼ାଝୋଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ। 6 ଶଯ୍ୟା ବିଶିଷ୍ଟ ବେଡ୍ 50 ବର୍ଷ ତଳେ ଥିବାବେଳେ ଦୁଇଟି ଦୁଇଟି ଡାକ୍ତର ମଧ୍ୟ ରହୁଥିଲେ, କିନ୍ତୁ ଆଜି ଗୋଟିଏ ଆଇସିୟୁ ଡକ୍ଟରରେ ଚାଲିଛି ବାହାଡ଼ାଝୋଲା ସ୍ୱାସ୍ଥ୍ୟ କେନ୍ଦ୍ର। ସେଥିରେ ପୁଣି ଚାଲିଛି ଫାର୍ମାସିଷ୍ଟଙ୍କ ଦବଙ୍ଗଗିରି। ମହାମାରୀ କରୋନା ସମୟରେ ସମସ୍ତ ଜାଗାରେ ମାସ୍କ ପରିଧାନ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ବେଳେ ବାହାଡ଼ାଝୋଲା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ମଦନ ମୋହନ ପାତ୍ର ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ହୋଇ ମଧ୍ୟ ବିନା ମାସ୍କରେ ମେଡିକାଲରେ ବସି ଲୋକଙ୍କୁ ସେବା ଯୋଗାଉଛନ୍ତି। ତାକୁ ଏହି ବିଷୟରେ କେହି କହିବା ପାଇଁ କାହାରି ପାଖରେ ସାହସ ନାହିଁ, କାରଣ ସେଠାକାର କିଛି ଅସାଧୁ ବ୍ୟକ୍ତିଙ୍କ ହାତର କରି ବହୁଦିନ ହେଲା ରାଜ କରୁଛନ୍ତି ଫାର୍ମାସିଷ୍ଟ ବାବୁ। ସଦାସର୍ବଦା 1 ଘଣ୍ଟା 2 ଘଣ୍ଟା ବିଳମ୍ବରେ ଆସନ୍ତି। କୁହନ୍ତି, ଏଇଟା ହିଁ ମୋର ଠିକ୍ ଟାଇମ୍, ମୁଁ ଅଧିକ ସମୟ ପର୍ଯ୍ୟନ୍ତ କାମ କରୁଅଛି, ତେଣୁ ବିଳମ୍ବ ହିଁ ହେବ। ବାବୁଙ୍କର ଅଧିକ ସମୟ ପର୍ଯ୍ୟନ୍ତ କାମ କରିବାଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଭଲ କଥା, ଏହାକୁ ଲୋକେ ବିରୋଧ କରୁନାହାନ୍ତି। କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରୁଛି ବାହାନାରେ ସଦାସର୍ବଦା ବିଳମ୍ବରେ ଆସିବା ଆଦୌ ଠିକ୍ ନୁହେଁ। କାରଣ ବର୍ତ୍ତମାନ ଖରା ଯେଉଁ ପ୍ରକାର ହେଲାଣି, ଯେଉଁ ବୟସ୍କ ବ୍ୟକ୍ତିମାନେ ଘରୁ ଶୀଘ୍ର ଆସି ପ୍ରାୟ 10ରୁ 12 କିଲୋମିଟର ଦୂରରୁ ଆସି ଅପେକ୍ଷା କରିଥାନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ ତାହା ଦେଖିଲେ ଜାଣିପାରୁଥିବେ। ତାହା କେବେ ବିଚାର କରିନାହାନ୍ତି ଫାର୍ମାସିଷ୍ଟ ବାବୁ। ଏଠି ପ୍ରଶ୍ନ ଉଠୁଛି ଯେ ଅଧିକ ସମୟ ପର୍ଯ୍ୟନ୍ତ କାମ କ'ଣ ପାଇଁ ଏହି ଫାର୍ମାସିଷ୍ଟ ବାବୁ କରନ୍ତି? ଲୋକଙ୍କୁ ସେବା ଯୋଗାଇ ଦେବା ନା ଅଧିକ ରୋଜଗାର ପାଇଁ? ଏହା ହେଉଛି ସିଧା କଥା। କାରଣ ସବୁଥିରେ ଆଜିକାଲି କିଛି ଅଧିକାଂଶ ହିଁ ଟଙ୍କା ଦରକାର। ବିଳମ୍ବରେ ଆସିବା ଆଉ ବିଳମ୍ବ ପର୍ଯ୍ୟନ୍ତ କାମ କରିବା ନାଁରେ ଅନ୍ୟ କାହାର ଲାଭ ହୁଏନି, କେବଳ ଫାର୍ମାସିଷ୍ଟ ବାବୁଙ୍କର ହିଁ ଲାଭ ହୋଇଥାଏ। କାରଣ ପ୍ରଥମେ ଅଧିକ ସମୟ କାମ କରିବାରେ ବାହାବା ନେବା ପାଇଁ ସବୁ ବିଭାଗକୁ ହାତର କରି ସମସ୍ତ ଷ୍ଟାଫ୍ ଡ୍ୟୁଟି ସାରିବା ପରେ ବାବୁ ଏକ୍ସଟ୍ରା ଡ୍ୟୁଟି କାହିଁକି କରନ୍ତି? ଏହାର ଉତ୍ତର ଜନସାଧାରଣ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଖରେ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ଡାଇବେଟିସ୍ ପରୀକ୍ଷା ଏବଂ ମେଡ଼ିସିନ ମାଗଣାରେ ଯୋଗାଇ ଦେଉଥିବା ବେଳେ ଏଠି ମନମୁଖୀ ଚଳାଇଥାନ୍ତି ଫାର୍ମାସିଷ୍ଟ। କେତେବେଳେ ମେଡ଼ିସିନ ନାହିଁ ତ କେତେବେଳେ ଉପରୁ ମେଡ଼ିସିନ ଆସିବାରେ ନାହିଁ। ଡାଇବେଟିସ୍ ପରୀକ୍ଷା କରିବା ପାଇଁ କହିଲେ ସେ କୁହନ୍ତି, ଏହା ମୋର କାମ ନୁହେଁ, ଯେହେତୁ ଷ୍ଟାଫ୍ ନାହାନ୍ତି ମୋତେ ଏଭଳି କାମ କରିବାକୁ ବାଧ୍ୟ କରିଛନ୍ତି ଏବଂ ଅଧିକା ପଇସା ଦେଲେ କାମ କରିଦିଅନ୍ତି।
ଆପଣଙ୍କୁ ଆଉ ଏମିତି ପ୍ରାୟ ଟାଇମ୍ ଆସୁଛନ୍ତି, ଆପଣ ବାଇଟ୍ ଦେଉନାହାନ୍ତି, ତାର ମାନେ କ'ଣ ରିଜନ୍ କ'ଣ?
ଠିକ୍ ଟାଇମ୍ ତ ମୁଁ ଆସୁଛି। ଠିକ୍ ଟାଇମ୍ରେ ଆସୁଛି। ଗାଡ଼ି ମଟର କଥା କୋଉଦିନ 5-10 ମିନିଟ୍ ଲେଟ୍ ହେଇଯାଉଛି।
ତ ଆପଣଙ୍କ ଆପଣ
ହେଲା। ମୁଁ ମୋ ଟାଇମ୍ରେ ମୁଁ ଆସୁଛି, କିଛି ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ଏଠି ରୋଗୀ ବିନା ଖର୍ଚ୍ଚରେ ମାଗଣା ସେବା ପାଇ ରୋଗ ଭଲ କରିବାକୁ ଆସିବେ ନା ମରିବା ପାଇଁ ଆସିବେ, ତାହା ହେଉଛି ଏଠିକାର ବଡ଼ ପ୍ରଶ୍ନ। ମେଡ଼ିକାଲରେ ମେଡ଼ିସିନ ଅଭାବ ରହିଥିବା କଥା ଆମେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ଦେବୀପ୍ରସାଦ ପ୍ରଧାନଙ୍କୁ କିଛି ଦିନ ପୂର୍ବେ ପଚାରିଥିଲୁ। ସେ କହିଥିଲେ, ଫାର୍ମାସିଷ୍ଟ ଠିକ୍ ସମୟରେ ଆଟେଣ୍ଡ ପ୍ରସ୍ତୁତ କରି ଦେଉନାହାନ୍ତି, ସେଥିପାଇଁ ଏଇଭଳି ଅସୁବିଧା ହେଉଅଛି। ଫାର୍ମାସିଷ୍ଟଙ୍କ ସର୍ବଦା ଏହିଭଳି ବିଳମ୍ବରେ ଆସିବା କଥା ସେଠାକାର ଇନଚାର୍ଜ ଡକ୍ଟର ରିତେଶ ବଳିୟାର ସିଂଙ୍କୁ ପଚାରିବାରୁ ସେ କୁହନ୍ତି, ମୋ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ, ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ଯେଉଁ ଷ୍ଟାଫକୁ ପଚାରିଲେ କେହି କିଛି କହିବାକୁ ଚାହାନ୍ତି ନାହିଁ। ଏଥିରୁ ଜଣାପଡ଼ୁଛି ଫାର୍ମାସିଷ୍ଟ ବାବୁ କେତେ ବଳିଆର ଏବଂ କାହା ଛତ୍ରଛାୟା ତଳେ ରହି ଏହିସବୁ ଦବଙ୍ଗଗିରି କାମ କରୁଛନ୍ତି, ଯାହାଫଳରେ ଆଦିବାସୀ ବହୁଳ 7ଟି ପଞ୍ଚାୟତର ଜନସାଧାରଣ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁକିଛି ସରଞ୍ଜାମ ଥିଲେ ମଧ୍ୟ ଲୋକଙ୍କର କାମରେ ଆସୁନି ଏବଂ ଫାର୍ମାସିଷ୍ଟଙ୍କ ଏହି ଦବଙ୍ଗଗିରି କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରିବା ସହ କିଛି ବୁଦ୍ଧିଜୀବୀଙ୍କ ମତ, ବାହାଡ଼ାଝୋଲା ପଞ୍ଚାୟତର ଲୋକଙ୍କ ସରଳତାର ସୁଯୋଗ ନେଇ ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ବାହାଡ଼ାଝୋଲାରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।